ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସେ ପୁଣି ଲିପୁନ ବର୍ଷ। ତ ମୁଁ ଏବେ କଲେଜ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ। ତ କଲେଜ ଡ୍ରେସ୍ ପିନ୍ଧିଛି, ଏଇନା କଲେଜରୁ ଆଇଲି, ଯିବିନି, ଆଇଲି ଏଇନା। ଏବେ ମୁଁ କ'ଣ ଶୁଣିବାକୁ ପାଇଲି ଆମର 10,000 ଟଙ୍କା ଆସିଛି। ତ ଟିକେ ନେଇଗଲା।
କେହି ତ ନେବେନି।
ତ ଦେଖନ୍ତୁ, ମେସେଜ ଆସିଛି, ମୁଁ ଘେସା କରିଦେଇଛି।
ସେଟା ବ୍ଲର୍ କଣ?
ତ ହଉ, ତ ମୁଁ 10,000 ଟଙ୍କା କାହିଁ ଆସିଛି? Why?
UG ମେରିଟ୍ର ପଇସା ଆସିଛି ଆଉ।
ଆଚ୍ଛା, ତମକୁ କିଏ କହିଲା ଆନ୍ସର କହିବାକୁ? ସିଏ କହିନଥାନ୍ତେ। ତ ମୁଁ ଯୋଉ ମାନେ ହାୟର ଲେଭେଲ ମାର୍କ ମୁଁ ଯୋଉ ରଖିଥିଲି, ସେଇଥିପାଇଁ 10,000 ଟଙ୍କା ସରକାର ଛାଡ଼ିଲେ ମୋ ପାଖକୁ। ମୁଁ ରଖିଥିଲି 571।
ଆଉ 29 ମାର୍କ ସରକାର ଖାଇଗଲା।
ମୁଁ ଯୋଉ ରଖିଥିଲି ଯୋଉ ମାର୍କଟା, ସେଇଥିପାଇଁ 10,000 ମିଳିଲା ଆଉ।
ତତେ ମିଳିଲା?
ଆଉ କାହାକୁ ମିଳିଲା?
ହୁଁ।
ହୁଁ।
ତତେ ଦିଥର ସରକାର ଖାଲି ଡାକୁଥିଲା।
ଆଉ ହୁଁ।
ହୁଁ। ହୁଁ।
ହଁ।
ହଉ ଯା।
ସତରେ ମତେ ମିଳିଲା। ତୁମେ ଯୋଉ ରିଲ୍ସ ବନାଏ, ସରକାର ଦେଖିକି ଦେଇଦେଲେ, ନାଇଁ ଛୁଆଟା ରିଲ୍ସ ବନଉଛି, ଯାହା ପଢୁଛି ପଢୁଛି, ନେ 10,000।
ୟୁଟ୍ୟୁବ ପଇସା ରହିଲା।
ତ ଭାଇଙ୍କର କ'ଣ ସେଟା କି ପଇସା?
UG merit.
UG married.
ପାଟିରେ ବସିଲେ UG merit.
UG merit କଣ ଗୋଟେ, ୟୁଜି ମ୍ୟାରେଡ୍ ବି କହୁଛନ୍ତି, କ'ଣ କହ?
UG merit.
Merit କ'ଣ ପାଇଁ ଆଇଲା ସେ ପଇସା?
ହଁ, ୟୁଜି ମେରିଟ୍ ପଇସା, ସ୍କଲାରସିପ୍ ଗୋଟେ ଆଉ।
ହଁ, ମାର୍କ ଥିବାରୁ। ତମର କେତେ ମାର୍କ ଥିଲା?
ଥିଲା, ପୂର୍ବ ଭିଡ଼ିଓ ଦେଖିଦେବେ, 87% ଆଉ।
87%। ଯିବା ଏଇନା ପଇସା ଗୋଟେ ଆଉ।
ଚାଲ।
ଚାଲୁନା।
ଏମିତି ମୁଁ ପଳେଇବି।
ହଁ, ପଇସା ଉଠେଇବାକୁ ହେଲେ ତ ତମେ ତ
ସିଏ ଦେଖିଲି ପଳେଇ।
ଧ ଧ ବୋଲି ଗୋବର ଧରି ପକେଇବ, ଘୁଅ ଧରି ପକେଇବ ଆଉ। ଚାଲ ଚାଲ ଚାଲ। ଏଇ ଯୋଉ ପଇସାଟି ଆସିଛି, ତ ଇଏ କେତେ ପରୀକ୍ଷା ଦେଇଛନ୍ତି ଭାରତରେ, ଓଡ଼ିଶାରେ 4 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ତା ଭିତରୁ 10,000 ପିଲା ପାଇଛନ୍ତି ଏଇ ପଇସାଟି। ତ ତା ଭିତରେ ଭାଇଙ୍କ ନାଁ ଅଛି ଆଉ ମୋ ନାଁଟା ଥିଲା ଯେ କାଟିଦେଲେ।
ହଁ, ତୁ ନିଜେ ଭାଇ କି ମିଛ କହୁଛି ରେ।
ମୋର +2 ସେକେଣ୍ଡ ଇୟର ପାଇଁ ଏକା ମାର୍କ ପକେଇ ଦେଇଥିଲେ ନ ଦେଇ।
ସୁଧ ସହ ଆସିବ ଆଉ।
ମୁଁ ପରୀକ୍ଷା ନ ଦେଇ ବି ପକେଇ ଦେଇଥିଲେ।
ସୁଧ ଲଗେଇକି ଆସିବ।
ତୁ ଯେବେ କଲେଜ ଛାଡ଼ିବୁ, ସେଭଳିଆ କାଢୁଛ, ଛାଡ଼ିଦେବା ଆଉ।
ଚାଲ, ଲେଟ୍ ନାହିଁ। ପିପି, ହଁ, ଥାଉ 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 ଥାଉ।
ତାରିଖ।
ଆମେ ବସି ପଡୁନା ଆଉ ଗୋଟେ ପଟେ। ଏ ଗେଣ୍ଡୁ ପେଣ୍ଡୁ ନଡୁ କଣ୍ଡୁ ରେଡି। ତମ ପାଇଁ ଖୁସି ଖବର, ଭାଇ ଆଜି 10,000 ଟଙ୍କା ପାଇଛନ୍ତି। ତମର 500 ଟଙ୍କା ଆଉ କ'ଣ? ଆଉ ମାଆକୁ ଛାଡ଼ିକି ମୋ ଟିକେ ଅନା ସମସ୍ତେ। କେହି ନାରାଜ ଅନେଇବା ପାଇଁ, ମା ତ ନାରାଜ ଆଉ। ଯାଉ। 3 ଲକ୍ଷ ଗଣି ଥୋଇଦେବି।
କୋଉଥିରୁ କୋଉଥିରୁ? ସେ ତ ତା ପଇସା, ସିଏ ମୋ ହାତକୁ ଦବ, ତୁ କିଏ?
ବୋପାଲୋ, ଏପଟେ ନୋଟ ଦି ଚାରିଟା।
ପର ପଇସା ମାନେ ଭାଇଙ୍କ ପଇସା ଦେଖିଲେ, ମାନେ ନିଜ ପଇସା ଇନକମ୍ କରିଥିଲେ ଏମିତି ଗଣି ହବନି, ଆଉ ଜଣ ପଇସା ହାତରେ ପଇଲେ ଏମିତି ହୁଏ। ନାଇଁ ନାଇଁ, ଗଣିଲେ କେତେ ଗଣିଲି ଭୁଲିଗଲି।
ଆରେ।
ମତେ ପଚାରିକି କଣ ଭୁଲ କଲା ଆଉ।
ତତେ ଆମେ କ'ଣ ପଚାରିଲୁ? ତୁ ଆମ ମନକୁ କହିଲୁ ପର ପଇସା ଦେଖିଲେ ମୋର ଟିକେ ହାତ ବାଳ ହୁଏ।
ନାଇଁ, ମୁଁ ସତରେ ଭୁଲିଗଲି। ଧର।
କେତେ?
ମୋ ତମ ପଇସା ସତରେ ମୁଁ ଭୁଲି ଯାଇଛି ହାତରେ।
ତୁ ଏତିକି ପଇସା ଗଣି ପାରୁନୁ, ଆଉ ଗଣିବୁ କଣ?
ସେମିତି କହିବନି।
ସେମିତି କଣ?
4, 5, 6, 10, 500, 1000 ଗଲା ଗଲା ଗଲା।
ଠିକ ସେ ଗଣ। ଗଲା ଜିରୋ।
ଗଲା।
ଯିବା।
କେତେ?
ନଅ ବା।
ନଅ କେମିତି ହେଲା?
9000।
କୋଉଠି ନ ହେଲା?
ଆଉ ନଅ ପରା।
8500 ଅଛି ଯେ।
8500।
500 ଟଙ୍କା ସେଠି ଦେଇକି ଆଇଲୁନି କି?
କୋଉଠି 500 ଟଙ୍କା ଦିଆ?
ଯୋଉ ଇଏ ରିଚାର୍ଜ।
ହଁ, ଇଏ 9000 ଅଛି, 8500।
କ'ଣ?
9000।
ତୁ କାଇଁ ଗଣୁଛୁ? ସିଏ ତ ଭାଇର ଆସିଲା ନା, ତା ପରିଶ୍ରମ ଫଳ।
ତଥାପି ତାର ବାଉଳା ହଉଛି।
9000।
ଏ ନାଇଁ, ତାର ଟିକେ ଗଣିଆ ଟିକେ ଦୁର୍ବଳ।
ଶୁଣ, ତୁ ହାଡ଼ ଭାଇ ସାଙ୍ଗରେ ଲାଗି ଯାଉଛୁ, ମୋ ସାଙ୍ଗରେ।
ରାଗିକି ତାଉ ହେଇଗଲା।
ସେଟା ତ ଭାଇର ପରିଶ୍ରମ ଫଳ।
ତାପରେ
ଏ ସେଇଟା ଶିଖୁନି।
ଜାଣିଦେଲା ରେ। କୋଉଟା ଦେଖିକି ଜାଣିଲୁ ସିପୁନା ବୋଲି?
ତୁ କିଏ? ତୁ କିଏ? ହଁ।
ଭଲ ହେଲା।
ସେଇଟା ରହିଲା ଆଉ।
ହଁ, ସେ